ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ନେଇ ଆସିଛି ନୂଆ ଭିଡ଼ିଓ। ବହୁତ ଦିନ ହେଲା ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ ହେଉନଥିଲା, କାହିଁକିନା ବହୁତ ଗୁଡ଼ିଏ ଅସୁବିଧା ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କିନ୍ତୁ ଆଜିଠାରୁ ମୁଁ ଭାବୁଛି ସବୁଦିନ ଆପଣଙ୍କ ପାଇଁ ଆସିବ ଭିଡ଼ିଓ। ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, କାଲି ଆପଣମାନଙ୍କର ରିଭାଇଜ୍ ଆନ୍ସର୍ କି ଆସିଛି OSSC ତରଫରୁ। ଆପଣ OSSC ୱେବସାଇଟ୍ରେ ମଧ୍ୟ ଦେଖିଥିବେ। ତ ବହୁତ ଜଣଙ୍କର ପ୍ରଶ୍ନ ଅଛି ଯେ ରିଭାଇଜ୍ ଆନ୍ସର୍ କି ଆସିଲା ପରେ ଆପଣଙ୍କର କଟଅଫ୍ରେ ପରିବର୍ତ୍ତନ ହେବ କି, ବା ମେନ୍ ଏକ୍ଜାମ୍ ଡେରି ହେଲେ ଆପଣମାନଙ୍କର କ'ଣ ଅସୁବିଧା ହେବ, OAV exam କେବେ ହେବ, ଏମିତି ଗୁଡ଼ିଏ ବହୁତ କ୍ୱାରି ଅଛି। ଆଉ କଟଅଫ୍ ହେଲା, କଟଅଫ୍କୁ ନେଇକି କାହିଁକିନା ସମସ୍ତଙ୍କ ମନରେ ଏବେ ଦ୍ୱନ୍ଦ୍ୱ, କେତେ କଟଅଫ୍ ଯିବ, କେବେ ରେଜଲ୍ଟ ଆସିବ, ସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଆପଣମାନେ ପେସେନ୍ସର ସହିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା ହେଲା ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କି ହେଲା, ରିଭାଇଜ୍ ଆନ୍ସର୍ କିକୁ ନେଇକି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। କାହିଁକିନା ମୁଁ ଆପଣଙ୍କୁ ଦେଖାଉଛି, ରିଭାଇଜ୍ ଆନ୍ସର୍ କି ଆପଣମାନଙ୍କର ଏମିତି ଗୋଟେ ସିମ୍ବଲ୍ ଆସୁଥିଲା, ହେଲା, ଏଇଟା "This question is drop from evaluation." ତ ଏ ତା'ର ମାନେ ସମସ୍ତଙ୍କୁ ଜଣା ନାହିଁ, କିମ୍ବା ଯାହାକୁ ଜଣା ଅଛି ଅଛି, କିମ୍ବା ଯେଉଁମାନେ ଜାଣିନାହାନ୍ତି ସେମାନେ ବାରମ୍ବାର କମେଣ୍ଟ କରୁଛନ୍ତି, ମେସେଜ୍ କରୁଛନ୍ତି ଯେ ସାର୍, ଏଇ ତା'ର ମାନେ କ'ଣ? ତ ମୁଁ କହି ରଖୁଛି ଯେ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କର ଯେଉଁ ଇଭାଲୁଏସନ୍ ହେବ, ଆପଣମାନଙ୍କର 100ଟି କ୍ୱେଶ୍ଚନ୍ ଥିଲା। ତ ଯେହେତୁ ଆପଣଙ୍କର 100ଟି କ୍ୱେଶ୍ଚନ୍ ଥିଲା, 100ଟି ଟୋଟାଲ୍ 100ଟାକୁ ନେଇକି ଆପଣମାନଙ୍କର ଟୋଟାଲ୍ ମାର୍କ ଯେତେ ଆସିବ ସେଇଟା ସେମାନେ ଇଭାଲୁଏସନ୍ କରିବେ। କିନ୍ତୁ ଯେଉଁମାନଙ୍କର ଏମିତି ଆସିଛି, ହେଲା, ଯେଉଁମାନଙ୍କର ସେଟ୍ରେ ଆପଣ ଏମିତି ରେଡ଼୍ ସିମ୍ବଲରେ "This question is drop from evaluation" ଦେଖିବାକୁ ପାଉଥିବେ, ତାଙ୍କର ଏଇ କ୍ୱେଶ୍ଚନ୍ଟି ଇଭାଲୁଏସନ୍ କାଉଣ୍ଟ ହେବନି, ହେଲା। ତ ଇଭାଲୁଏସନ୍ରେ ଯେହେତୁ କାଉଣ୍ଟ ହେବନି, ତାଙ୍କର ଯେତୋଟି ଏମିତି ଥିବ, ମନେକର ଜଣଙ୍କର 2ଟି ଅଛି ତ ତାଙ୍କର 98ରୁ କାଉଣ୍ଟ ହେବ, ଜଣଙ୍କର 3ଟି ଅଛି ତାଙ୍କର 97, ଯାହାଙ୍କର ଯେତେ ଥିବ ତାମାନେ ସେଥିରୁ ମାଇନସ୍ କରିବେ 100ରୁ, ତାପରେ ସେଇ ହିସାବରେ ଆପଣଙ୍କର କାଉଣ୍ଟ ହେବ, ହେଲା। ତ ଏମିତି ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କି ଅଛି, ରିଭାଇଜ୍ ଆନ୍ସର୍ କି ଆସିଛି, ସେଇଥିରେ ଆପଣମାନେ ଏମିତି ଦେଖିବାକୁ ପାଇଥିବେ, ହେଲା। ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର କମ୍ପ୍ୟୁଟରରୁ, ସେଇଟା ଆପଣଙ୍କର GSରୁ ଥିଲା। ଆଉ ଗୋଟେ ଏଇଟା ଗୋଟେ ଆପଣଙ୍କର ରିଜନିଂ ପ୍ରାୟତଃ ସବୁ ସିଫ୍ଟରେ ଏମିତି କ୍ୱେଶ୍ଚନ୍ ଦେଇଥିଲା, ଯେଉଁ ମିନି ପଜଲ୍ ଆପଣ କହୁଛନ୍ତି। ଏଇଟା ପ୍ରାୟ ସମସ୍ତଙ୍କର ଠିକ୍ ଥିବ, ନହେଲେ ତ ପ୍ରାୟତଃ ବହୁତ ଜଣଙ୍କର ଭୁଲ ମଧ୍ୟ ଥିଲା, ବହୁତ ଜଣ ମାନେ ସ୍କିପ୍ ମଧ୍ୟ କରିଛନ୍ତି, ହେଲା। ତ ବହୁତ ଜଣ ପୁଣି ପଚାରୁଛନ୍ତି ଯେ ସାର୍, ଆମକୁ ଗ୍ରେସ୍ ମାର୍କ ମିଳିବ ନା ନାହିଁ, ହେଲା। ଗ୍ରେସ୍ ମାର୍କ, ତ ଗ୍ରେସ୍ ମାର୍କ କାହାରିକୁ ଦିଆଯିବନି, ହେଲା। ଯାହାର ବି ଯେଉଁ କ୍ୱେଶ୍ଚନ୍ ଭୁଲ ଥିଲା ଯେଉଁ ସିଟ୍ରେ, ସେଇ କ୍ୱେଶ୍ଚନ୍କୁ ସେମାନେ ଡ୍ରପ୍ ଆଉଟ୍ କରିବେ, ହେଲା, ବା ଆପଣଙ୍କର ଇଭାଲୁଏସନ୍ରେ ସେମାନେ କାଉଣ୍ଟ କରିବେନି। ଯେତୋଟି ଆପଣଙ୍କର ଏମିତି ଡ୍ରପ୍ ମାନେ ଏମିତି ରେଡ଼୍ କଲର୍ ଆସିଥିବ, ସେମାନେ ସେଇ କ୍ୱେଶ୍ଚନ୍କୁ ଛାଡ଼ିକି ଆପଣଙ୍କର ମାର୍କଟି ସେମାନେ କାଉଣ୍ଟ କରିବେ, ହେଲା। ତ ଠିକ୍ ଅଛି। ଦେନ୍ ଆପଣଙ୍କର ଆସୁଛି ଯେ ଆପଣଙ୍କର ମେନ୍ ଏକ୍ଜାମ୍, ହେଲା। ମେନ୍ ଏକ୍ଜାମ୍ ଆପଣମାନେ ଦେଖିପାରୁଥିବେ, ରେଗୁଲାର ଟିଚର୍, ହେଲା, ରେଗୁଲାର ଟିଚର୍ 9 ନମ୍ବରରେ ଥିବ, ଆପଣମାନେ ଦେଖିପାରୁଥିବେ, "Regular teacher for government secondary school under School and Mass Education Department 2022." ଏଇଟା ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍ ହେବ ଜୁନ୍। ଡେଟ୍ ସେମାନେ ଦେଇନାହାନ୍ତି, ହେଲା। ଡେଟ୍ ଆପଣଙ୍କର ଲାଷ୍ଟ ୱିକ୍ରେ ହେଇପାରେ, ମେ ବି, ହେଲା, ଲାଷ୍ଟ ୱିକ୍ରେ ହେଇପାରେ ମେନ୍ ରିଟେନ୍ ଏକ୍ଜାମ୍। ତ ବହୁତ ଜଣଙ୍କର କ୍ୱାରି ଅଛି ଯେ ସାର୍, ଅଫଲାଇନ୍ ହେବ ନା ଅନଲାଇନ୍ ହେବ? ତ ଦେଖନ୍ତୁ, ଯଦି ଅଫଲାଇନ୍ ହେବ ତାହେଲେ ଆପଣ ଓଷ୍ଟେଟ୍ ଯେମିତି ଦେଇଥିଲେ ସେମିତି OMR ସିଟ୍ରେ ହେବ, ହେଲା। କୌଣସି ଆପଣ ଲିଖିତ ମାନେ ସେଇ 100 ମାର୍କ, 150 ମାର୍କ ଆପଣଙ୍କୁ ଯେଉଁ ସ୍କୁଲରେ ଆପଣ ଯେମିତି ପରୀକ୍ଷା ଦେଉଥିଲେ ସେମିତି ଲେଖିବାକୁ ପଡ଼ିବନି, ଆପଣ OMR ସିଟ୍ରେ ହିଁ ଦେବେ ଯଦି ହୁଏ। ନହେଲେ ଆପଣଙ୍କର ଅନଲାଇନ୍ରେ ହେଲେ CBT ମୋଡ଼୍ରେ ହେବ, ହେଲା। ଆପଣ ଯେମିତି ପ୍ରିଲିମ୍ସ ଦେଇଥିଲେ ସେମିତି ମେନ୍ ବି ଆପଣ ଦେଇପାରିବେ। ତ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନି, ହେଲା। ଆପଣଙ୍କର ଯେତେବେଳେ ପ୍ରିଲିମ୍ସର ଆପଣଙ୍କର ରେଜଲ୍ଟ ଆସିଯିବ, ତାପରେ ସେମାନେ କେଉଁ ହିସାବରେ କରିବେ ମେନ୍ ରିଟେନ୍ ଏକ୍ଜାମ୍ ସେମାନେ ନୋଟିସ୍ ଦେଇଦେବେ। ଆଉ ନୋଟିସ୍ ଆସିଲା ପରେ ମୁଁ ଆପଣମାନଙ୍କର ପହଞ୍ଚେଇଦେବି, ହେଲା। ଦେନ୍ ଆପଣଙ୍କର ଆଉ ଗୋଟେ ହେଲା, ମେନ୍ ଏକ୍ଜାମ୍ ଡେରି ହେଲେ ଅସୁବିଧା କ'ଣ ହେବ, ହେଲା। ତ ଆଉ ଗୋଟେ ଥର ଆଉ ଗୋଟେ ମୁଁ କହିଦେଉଛି ଯେ ଆପଣଙ୍କର କଟଅଫ୍, ହେଲା, କଟଅଫ୍ ବହୁତ ଜଣଙ୍କର ପଚାରୁଛନ୍ତି। କଟଅଫ୍ ଆପଣଙ୍କର ବେଶୀ ଯିବନି, ଆର୍ଟ୍ସ କଥା ମୁଁ କହୁଛି, ହେଲା।
ଆର୍ଟ୍ସର ପିଲାମାନଙ୍କ ପାଇଁ ଆପଣଙ୍କର ଯଦି 45ରୁ 50 ଯେଉଁମାନେ ରଖିଛନ୍ତି, ସେମାନେ ଆରାମସେ ପଢ଼ାପଢ଼ି କରନ୍ତୁ ମେନ୍ ପାଇଁ, ହେଲା। କିନ୍ତୁ PCM ପିଲାଙ୍କର ମେ ବି କଟଅଫ୍ ଯାଇପାରେ, କାହିଁକିନା ତାଙ୍କର ପିଲା ମୁଁ ଜାଣିବାରେ PCMର ପିଲା 85 ମଧ୍ୟ ରଖିଛନ୍ତି, ହେଲା। 85 ମଧ୍ୟ ରଖିଛନ୍ତି, ତାଙ୍କର କଟଅଫ୍ ଯାଇପାରେ। ଦେନ୍ CBZ ମଧ୍ୟ ସେମିତି ଯିବ, କମିଯିବ, ହେଲା। ଆପଣ ଯେଉଁମାନଙ୍କର ବି 50ରୁ ଅଧିକ ଅଛି, 50+ ରଖିଛନ୍ତି, ସେମାନେ ମେନ୍ ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, ହେଲା। ଆଉ ଡେରି କରନ୍ତୁନି। ଦେନ୍ ଆପଣଙ୍କର ଆସୁଛି OAV, ହେଲା। OAVରେ ଆପଣଙ୍କୁ ମୁଁ କହିବି ଆପଣଙ୍କର OAV exam କେବେ ହେବ, ହେଲା। ମେନ୍ ଏକ୍ଜାମ୍ ଡେରି ହେଲେ କ'ଣ ଅସୁବିଧା ହେବ? ଦେଖନ୍ତୁ, ମେନ୍ ଏକ୍ଜାମ୍ ଡେରି ହେଲେ ବହୁତ ଅସୁବିଧା, କାହିଁକିନା ମେନ୍ ଏକ୍ଜାମ୍ ଆପଣଙ୍କର ପ୍ରିଲିମ୍ସର 3 ମାସ ପରେ ହେଉଛି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ହେଲା। ଏପ୍ରିଲ, ମେ ଯାଇକି ଆପଣଙ୍କର ଜୁନ୍ରେ ହେବ। 3 ମାସ ଅଛି, ସଫିସିଏଣ୍ଟ ଟାଇମ୍ ଅଛି, ଆପଣମାନେ ଯେଉଁମାନେ ପଢ଼ିପାରିବେ, ହେଲା। ବହୁତ ଜଣ କହୁଛନ୍ତି ଯେ ଆପଣଙ୍କର ଏତେ ଦିନ ଯେଉଁ ଗ୍ୟାପ୍ ଅଛି ମେନ୍ ଆଉ ପ୍ରିଲିମ୍ସ ପାଇଁ, କରପ୍ସନ୍ ହେବନି ତ? ତ ମୁଁ କହୁଛି ସେମାନଙ୍କୁ, କରପ୍ସନ୍ ଆଡ଼େ ଆପଣମାନେ ଭାବନ୍ତୁନି, ହେଲା। କାହିଁକିନା ଆପଣ ବି ପଜିଟିଭ୍ ରୁହନ୍ତୁ ସବୁବେଳେ। କରପ୍ସନ୍ ଯଦି ହେବ ସେଇଟା ଅଲଗା କଥା, ସେଇଟା ଆମେ ମଧ୍ୟ ରୋକିପାରିବାନି ଯଦି ହୁଏ। ତ ସବୁବେଳେ ବି ପଜିଟିଭ୍ ରହିକି ଆପଣମାନେ କାମ କରିବା କଥା, ହେଲା। ତ ପଢ଼ାପଢ଼ି ଜୋରସେ କରନ୍ତୁ, ବହୁତ ଟାଇମ୍ ଅଛି ମେନ୍ ପାଇଁ, ଆରାମସେ ଆପଣମାନେ ଚାହିଁଲେ ସବୁ କିଛି କରିପାରିବେ, ହେଲା। ଯେହେତୁ 5 ଟାଇମ୍ସ ପିଲା ନେବ, ତ ଆପଣମାନଙ୍କର ପ୍ରାୟତଃ ଯେଉଁମାନଙ୍କର 40ରୁ 50 ଅଛି ବା 45ରୁ 50 ଅଛି, ପ୍ରାୟତଃ ପିଲାମାନଙ୍କର ହେଇଯିବାର ଚାନ୍ସ ଅଛି, ହେଲା। ଦେନ୍ ଆପଣମାନଙ୍କର ଆଉ ଗୋଟେ ହେଲା OAV, ହେଲା। OAV ଆପଣମାନଙ୍କର ଏପ୍ରିଲ 7 ନା 6 ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଆପ୍ଲାଏର। ତ ତା'ର ମାସେ ପରେ ହିଁ ଆପଣମାନେ ଜାଣିଥିବେ OAVର ସିଷ୍ଟମ୍, ପୂର୍ବ ବର୍ଷ ଦେଖିଥିବେ, ତା'ର ପ୍ରିଭିୟସ୍ ଇୟର୍ ଦେଖିଥିବେ ଆପଣମାନେ, ତା'ର ମାସେରୁ ଦେଢ଼ ମାସ ଭିତରେ ହିଁ ସେ ଏକ୍ଜାମ୍ କରିଦିଏ, ହେଲା। ତ ସେ ମେ ଲାଷ୍ଟ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ମେ ବି OAVର ସରିଯାଇଥିବ, ହେଲା। ତ ରେଗୁଲାର ହାଇସ୍କୁଲ ଟିଚର୍ ପୂର୍ବରୁ ହିଁ OAVର ଏକ୍ଜାମ୍ ସରିଯାଇଥିବ। ତ ଆପଣମାନେ ଯେଉଁମାନେ ବି ମାନେ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର୍ ହେଉନି ବୋଲି ଭାବୁଛନ୍ତି, ସେମାନେ OAV ପାଇଁ ଜୋରଦାର ସେ ପ୍ରିପେୟାର କରନ୍ତୁ, ସେଇଠି ମଧ୍ୟ ଭଲ ପୋଷ୍ଟ ଅଛି, ହେଲା। ତ ଆପଣମାନେ ରେଗୁଲାର ହାଇସ୍କୁଲ ଟିଚର୍ ହେଲାନି ବୋଲି ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ପାଇଁ LRT ମଧ୍ୟ ଆସୁଛି। LRTରେ ମଧ୍ୟ ଆପଣମାନେ ଆରାମସେ ପଢ଼ିକି ସେଇ ସମାନ ରେଗୁଲାର ପୋଷ୍ଟ ଆପଣମାନେ ଆରାମସେ ପଢ଼ିକି ପାଇପାରିବେ ଜବ୍, ହେଲା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ। ରଖୁଛି, ଜୟ ଜଗନ୍ନାଥ।